ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଆପଣମାନଙ୍କ ପାଇଁ ଆଜିର ଗୋଟେ ବଡ଼ ଅପଡ଼େଟ୍ ରହିଛି, ବଡ଼ ଖବର ରହିଛି। ତ ଖବରଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ। ଖବରଟି ହେଉଛି, ଖାତାକୁ ଆସିଲା ଇ-ଶ୍ରମର ପ୍ରଥମ କିସ୍ତି ଟଙ୍କା। ଟଙ୍କା ଆସିନଥିଲେ କରନ୍ତୁ ଏମିତି। ନମସ୍କାର ବନ୍ଧୁଗଣ, ତେବେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ତଥ୍ୟ ପାଇଁ ଇ-ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଛି। ଏହା ଅଧୀନରେ ଶ୍ରମିକମାନଙ୍କର ପଞ୍ଜୀକରଣ କରାଯାଉଛି। ଏପର୍ଯ୍ୟନ୍ତ 20 କୋଟିରୁ ଅଧିକ ଶ୍ରମିକ ଏହି ଯୋଜନାରେ ଅନ୍ତର୍ଗତ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିସାରିଛନ୍ତି। ଏଥିରେ ୟୁପିର ବହୁତ କୋଟି କୋଟି ଲୋକ ପଞ୍ଜୀକୃତ ମାର୍କ ସହିତ ଏକ ନମ୍ବରରେ ଅଛନ୍ତି। ଏଥିସହିତ ପଶ୍ଚିମବଙ୍ଗ 2 ନମ୍ବରରେ, ବିହାର 3 ନମ୍ବରରେ ଏବଂ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଯଥାକ୍ରମେ ଚତୁର୍ଥ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି। ଏହି ଯୋଜନା ଅନ୍ତର୍ଗତ ଶ୍ରମିକମାନଙ୍କୁ ଅନେକ ସୁବିଧା ଦିଆଯାଏ। ଏହି ଯୋଜନାରେ ଆଧାର କାର୍ଡ଼ ପରି ଏହି ଯୋଜନାରେ ହିତାଧିକାରୀଙ୍କ କାର୍ଡ଼ ତିଆରି କରାଯାଇଥାଏ, ଯାହାକୁ ଇ-ଶ୍ରମ କାର୍ଡ଼ ମଧ୍ୟ କୁହାଯାଏ। ଏହି ଯୋଜନା ଅଧୀନରେ ଶ୍ରମିକମାନେ ସମସ୍ତ ସାମାଜିକ ସୁରକ୍ଷା ଯୋଜନାର ଲାଭ ପାଆନ୍ତି। ଏହା ବ୍ୟତୀତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ ବୀମା କଭର ଦିଆଯାଇଛି। ଏହା ବ୍ୟତୀତ ସରକାରଙ୍କ ଦ୍ୱାରା ପରିଚାଳିତ ଅନେକ ଯୋଜନାର ଲାଭ ମଧ୍ୟ ଏହି ଯୋଜନା ଅଧୀନରେ ଦିଆଯାଇଛି। ଏହି ସ୍କିମ୍ ଅଧୀନରେ ନିର୍ମାଣକାରୀ ଶ୍ରମିକ, ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କଳାକାର, ରାସ୍ତାଘାଟ ବିକ୍ରେତା, ଘରୋଇ ଶ୍ରମିକ, କୃଷି ଶ୍ରମିକ ଏବଂ ଅନ୍ୟାନ୍ୟ ସଂଗଠିତ ଶ୍ରମିକ ଏବଂ କୌଣସି ଯୋଜନାର ଲାଭ ପାଇବାକୁ ସକ୍ଷମ ନଥିବା ବ୍ୟକ୍ତିମାନେ ଏହି ଯୋଜନା ଅଧୀନରେ ପଞ୍ଜୀକୃତ କରିପାରିବେ। ପୂର୍ବରୁ ସେମାନେ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ। ଛୋଟ ବିକ୍ରେତା, କୃଷି ଶ୍ରମିକ, ଘରୋଇ ଶ୍ରମିକ, ମହିଳା, ବିଡ଼ି କର୍ମଚାରୀ, ଟ୍ରକ୍ ଡ୍ରାଇଭର, ମତ୍ସ୍ୟଜୀବୀ, ଦୁଗ୍ଧ ବିକ୍ରେତା, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଆଉ ମନରେଗା କର୍ମଚାରୀ, ସ୍ୱୟଂ ନିଯୁକ୍ତ ଏବଂ ସଂଗଠିତ କ୍ଷେତ୍ରରେ ଅନେକ ଶ୍ରମିକ ମଧ୍ୟ ଏହି ପୋର୍ଟାଲରେ ପଞ୍ଜୀକରଣ କରିବାର ଅଧିକାର ପାଇଛନ୍ତି। ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହୋଇଥିବା ୟୁପିର କର୍ମକର୍ତ୍ତାମାନେ ଯୋଗୀ ସରକାର ଆକାଉଣ୍ଟକୁ 500 ଟଙ୍କା ପଠାଇବାକୁ ଘୋଷଣା କରିଛନ୍ତି, ଯାହା ଚାଷୀ 4 ମାସ ପାଇଁ ଦିଆଯିବ। ବର୍ତ୍ତମାନ ଏହି ହଜାର ହଜାର ଟଙ୍କା ତଳେ ଆକାଉଣ୍ଟରେ ଥିବା ଶ୍ରମିକମାନଙ୍କୁ ପଠାଯାଉଛି। ଏହା ଅଧୀନରେ 2 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି ଏବଂ ଅଧିକ ଟଙ୍କା ଶ୍ରମିକଙ୍କ ନିକଟକୁ ପଠାଯାଇ ନାହିଁ। ଏହି ଯୋଜନା ଅଧୀନରେ ସେମାନେ ଟଙ୍କା ପାଇବେ ନାହିଁ। ଏହିପରି ଅନେକ ଲୋକ ମଧ୍ୟ ପଞ୍ଜୀକୃତ ହୋଇଛନ୍ତି, ଯେଉଁମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଉତ୍ତରପ୍ରଦେଶର ଶ୍ରମ ବିଭାଗ ଏଭଳି କାର୍ଡ଼ଧାରୀଙ୍କୁ ଚିହ୍ନଟ କରୁଛି। ଅଦ୍ୟାବଧି ଏହିପରି ହଜାରରୁ ଅଧିକ କାର୍ଡ଼ ମିଳିଲା, ଯାହା ଯୋଗ୍ୟ ନୁହେଁ। ଏହିପରି ଲୋକଙ୍କୁ ଚିହ୍ନଟ କରିବା ପରେ ଯାଞ୍ଚ ପରେ ନକଲି କାର୍ଡ଼ଧାରୀଙ୍କ କିସ୍ତି ବନ୍ଦ ହୋଇଯିବ। ଯଦି ଆପଣ ଇ-ଶ୍ରମ କାର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି ଏବଂ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିଛି କି ନାହିଁ ଯାଞ୍ଚ କରିବାକୁ ଆପଣ ପାଞ୍ଚଟି ପଦ୍ଧତି ବ୍ୟବହାର କରିପାରିବେ। ଦେୟ ଯାଞ୍ଚ କରିବାକୁ ଆପଣ ନିଜ ଫୋନ୍ର ବାର୍ତ୍ତା ଯାଞ୍ଚ କରିପାରିବେ। ଏଥିସହ ଆପଣ ବ୍ୟାଙ୍କକୁ ଯାଇ ATM ବ୍ୟବହାର କରି ବାଲାନ୍ସ ଯାଞ୍ଚ କରି ଆକାଉଣ୍ଟକୁ ପ୍ରିଣ୍ଟ କରିପାରିବେ। ଏହା ବ୍ୟତୀତ ଆପଣ UPI ID ବ୍ୟବହାର କରି ଡିଜିଟାଲ ଭାବରେ ବାଲାନ୍ସ ଚେକ୍ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଆପଣ ଜାଣିଲେ ଯେ ଇ-ଶ୍ରମ କାର୍ଡ଼ର ପଇସା ଆପଣମାନଙ୍କ ଖାତାକୁ ଆସିଛି, ତାହେଲେ ଆସିଛି କି ନାହିଁ ଏପରି ଭାବରେ ଚେକ୍ କରନ୍ତୁ। ଆଉ ଆପଣ ପାଇବା ପାଇଁ ଯୋଗ୍ୟ କି ନୁହନ୍ତି ତାହା ବି ଜାଣନ୍ତୁ। ଆଉ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛି। ଯଦି ଆପଣମାନେ ପାଇବାକୁ ଯୋଗ୍ୟ ଆଉ ଇ-ଶ୍ରମ କାର୍ଡ଼ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ। ଧନ୍ୟବାଦ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ, ସେମାନେ ମଧ୍ୟ ଏହାର ସୁଯୋଗ ନେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।